Dear friends, welcome to RSS Odia Tutorial. ସମସ୍ତଙ୍କୁ ଶୁଭ ସକାଳ। ଆମେ ଆଜି ଆଲୋଚନା କରିବା ପିଜି ଏଣ୍ଟ୍ରାନ୍ସ ପାଇଁ ପଞ୍ଚସଖା ସାହିତ୍ୟରୁ କ'ଣ ସବୁ ପ୍ରଶ୍ନ ହେଇପାରିବ ଏବଂ ସେ ପ୍ରଶ୍ନର ଗୁରୁତ୍ୱ କେତେ ଅଛି ପିଜି ଏଣ୍ଟ୍ରାନ୍ସ ପାଇଁ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତାପରେ ଆମେ ଅନ୍ୟ ପାର୍ଟ ଗୁଡ଼ାରେ ସତ୍ୟବାଦୀ ଯୁଗ, ରାଧାନାଥ ଯୁଗ, ଆଧୁନିକ ଯୁଗର ଯେଉଁ ଯୁଗ ସବୁ ବିଭାଗୀକରଣ କରାଯାଇଛି ତା ଉପରେ ମଧ୍ୟ ଆଲୋଚନା କରିବା। ରୀତି ସାହିତ୍ୟ ଉପରେ ମଧ୍ୟ ଆଲୋଚନା କରିବା। ତାହେଲେ ପୂର୍ବରୁ 10ଟିରୁ ଅଧିକ ଭିଡ଼ିଓ ଅପଲୋଡ଼ ସରିଛି ୟୁଟ୍ୟୁବ୍ ଚ୍ୟାନେଲରେ। ତୁମେମାନେ ଯଦି ଦେଖିନାହ, ଯାଇ ପ୍ରଥମେ ତାକୁ ଦେଖିନିଅ। ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଅଛି, ତୁମେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ତୁମେ ପିଜିର ଏଣ୍ଟ୍ରାନ୍ସ ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ ହେଇଛି ସବୁ ତୁମ ଆଗକୁ ଆସିଯିବ। ତାପରେ ତୁମେ ତୁମର ସବୁ ଭିଡ଼ିଓ ଦେଖିପାରିବ, ତାକୁ ତୁମେ ନୋଟ୍ ଡାଉନ୍ କରିପାରିବ, ନଚେତ୍ ବାରମ୍ବାର ବାରମ୍ବାର ଭିଡ଼ିଓକୁ ଦେଖିକି ତୁମେ ମନେ ରଖିପାରିବ। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ କରିଦିଅ। ପ୍ରଥମେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ଲାଇକ୍ କରୁନ, ଦେଖୁଛୁ ଭ୍ୟୁଜ୍ ହେଉଛି କିନ୍ତୁ ତୁମେ ଲାଇକ୍ କରୁନ। ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିନିଅ, ଯେ ଯେଉଁ ସାଙ୍ଗମାନେ ତୁମର ଓଡ଼ିଆ ପାଇଁ ପ୍ରିପେୟାର ହେଉଛନ୍ତି ପିଜି ପାଇଁ, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ତାହେଲେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସମୟର ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଏ? କେଉଁ ସମୟକୁ ନା 1500ରୁ 1650 ମସିହା ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ସୃଷ୍ଟି ହେଇଥିଲା ତାହାକୁ ପଞ୍ଚସଖା ଯୁଗରେ ଆମେ ନାମିତ କରିଛେ। ନିର୍ଦ୍ଦିଷ୍ଟ ଗୋଟିଏ ମସିହା ସବୁ ସାହିତ୍ୟ ଇତିହାସରେ ଭିନ୍ନ ଦେଇଛି ଓଡ଼ିଆ ସାହିତ୍ୟର ଇତିହାସରେ, କିନ୍ତୁ ଆମେ ଗୋଟେ ପର୍ଟିକୁଲାର ନେଇପାରିବା ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ବା 1500ରୁ 1650 ପର୍ଯ୍ୟନ୍ତ। ପଞ୍ଚସଖାଙ୍କ ଆବିର୍ଭାବରେ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ପ୍ରତାପରୁଦ୍ର ଦେବ। କିନ୍ତୁ ତଥାପି ପୁରୁଷୋତ୍ତମ ଦେବଙ୍କର ବି ସେ ସମୟରେ ଶାସନ ଥିଲା, ଯେଉଁ ସମୟରେ ମାନେ ଜନ୍ମ ହେଇଛନ୍ତି। ତାପରେ ଯାଇକି ଯଦି ଆମେ ତାଙ୍କ ଜନ୍ମସ୍ଥାନ ଦେଖିବା, ସବୁ ଜନ୍ମକୁ ଦେଖିବା, ସମସ୍ତେ ପ୍ରାୟ 1484, 1485 ଏଇ ସମୟ ଅବଧିରେ ଜନ୍ମ ନେଉଛନ୍ତି। ତେଣୁକରି ପ୍ରତାପରୁଦ୍ର ଦେବ ମଧ୍ୟ ସେ ସରି ପ୍ରତାପରୁଦ୍ର ଦେବଙ୍କର ମାନେ ସମୟରେ ସେ ମାନେ ସାହିତ୍ୟ ରଚନା କରୁଥିଲେ, କିନ୍ତୁ ପୁରୁଷୋତ୍ତମ ଦେବଙ୍କ ସମୟରେ ଏମାନଙ୍କର ଆବିର୍ଭାବ ହେଇଥିଲା କହିଲେ ଚଳିବ। ପଞ୍ଚସଖା ମାନେ କେଉଁ ଦେବତାଙ୍କର ଦାସାନୁଦାସ ବୋଲି ପରିଚିତ କରାଯାଇଥିଲେ? ଶ୍ରୀ ଜଗନ୍ନାଥଙ୍କର। ଆମେ ଜାଣିଛେ ସେମାନେ ଉତ୍କଳୀୟ ବୈଷ୍ଣବ ଥିଲେ ଏବଂ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ଦେବତା ଥିଲେ, ଇଷ୍ଟ ଦେବତା। କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଗ୍ରନ୍ଥଟିର ନାମ କ'ଣ? ଚୈତନ୍ୟ ଚରିତାମୃତ। ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା। ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତିର ନାମ କ'ଣ? ଜଗନ୍ନାଥ ଚରିତାମୃତ। ମନେ ରଖିଲ, ଚୈତନ୍ୟ ଚରିତାମୃତ କବିରାଜ ଗୋସ୍ୱାମୀ, ବୈଷ୍ଣବ ଲୀଳାମୃତ ମାଧବ ପଟ୍ଟନାୟକ, ଆଉ ଜଗନ୍ନାଥ ଚରିତାମୃତ ଲେଖୁଛନ୍ତି ଦିବାକର ଦାସ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ବଳରାମ ଦାସ। ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାର କେଉଁ ଧର୍ମ ପ୍ରଚାର ନିମନ୍ତେ ଆସିଥିଲେ? ସୁଧାଭକ୍ତି। ବେଦାନ୍ତ ସାର ଗୁପ୍ତ ଗୀତା କେଉଁ କବିଙ୍କର ରଚନା ଥିଲା? ଏଇଟା ବଳରାମ ଦାସଙ୍କ ରଚନା। ଗରୁଡ଼ ଗୀତା ଗ୍ରନ୍ଥଟି କାହାର ରଚନା? ଅଚ୍ୟୁତାନନ୍ଦ ଦାସ। କିଏ ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହୋଇଥିଲେ? ଶିଶୁ ଅନନ୍ତ ଦାସ। ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ। ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖିବାକୁ ମିଳେ? ହଠ ଯୋଗ। ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ ସମ୍ବୋଧନ କରିଛନ୍ତି? ଉତ୍ତର ସ୍ୱର୍ଗତଃ ନାଗେନ୍ଦ୍ରନାଥ ବସୁ। ପଞ୍ଚସଖାଙ୍କୁ ଯୋଗୀଚାରୀ ବୋଲି କିଏ ନାମକରଣ କରିଥିଲେ? ଉତ୍ତର ପଣ୍ଡିତ ବିନାୟକ ମିଶ୍ର। ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? କିଏ ନା ବଳରାମ ଦାସ ଏହାର ରଚୟିତା। ମୃଗୁଣୀ ସ୍ତୁତି ନାମକ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ବଳରାମ ଦାସ। ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି। ଏହାକୁ କ'ଣ କୁହାଯାଏ? କାଣ୍ଡ। ଆମେ ଜାଣିଛେ ମହାଭାରତର ପର୍ବ ଆଉ ରାମାୟଣର କାଣ୍ଡ।
ଜଗମୋହନଙ୍କ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? 7ଟି କାଣ୍ଡରେ। ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତ ସାର ଗୁପ୍ତ ଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? 32ଟି ଅଧ୍ୟାୟ। ମନେ ରଖ, ବେଦାନ୍ତ ସାର ଗୁପ୍ତ ଗୀତାରେ କେତୋଟି ଅଧ୍ୟାୟ ଅଛି? 32ଟି ଅଧ୍ୟାୟ ଅଛି। ବଳରାମ ଦାସଙ୍କ ରଚିତ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748 ପଦ ବିଶିଷ୍ଟ ରଚନା। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନା ଗ୍ରନ୍ଥକାର କିଏ ନା ବଳରାମ ଦାସ। ତୁମେ ତ ସ୍କ୍ରିନ୍ ଉପରେ ବି ଦେଖାଉଥିବ କୋଶ୍ଚିନ୍, ତୁମେମାନେ ଚାହିଁଲେ ନୋଟ୍ ଡାଉନ୍ କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାଟି ପଦ ସଂଖ୍ୟା କେତେ? 143। ତାହେଲେ 143 ପଦକୁ ନେଇକି ବଉଳା ଅଧ୍ୟାୟ ରଚିତ। ଟିକେ ବ୍ରାଇଟନେସ୍ କ'ଣ। ତାପରେ ଆମେ ଦେଖିବା, ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ମୃଗୁଣୀ ସ୍ତୁତି। ବଳରାମଙ୍କର ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦ। ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟିର ରଚନାକାର କିଏ? ଜଗନ୍ନାଥ ଦାସ। ଉପାସନ ଶତକମ୍ ଗ୍ରନ୍ଥଟି ସଂସ୍କୃତରେ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଦାରୁବ୍ରହ୍ମ ଗୀତା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଗୁପ୍ତ ଭାଗବତ ପୁସ୍ତକର ରଚୟିତା କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି କେତେ ସ୍କନ୍ଦ ବିଶିଷ୍ଟ ରଚନା? ତ୍ରୟୋଦଶ। ତାହେଲେ ଭାଗବତରେ ଆମେ ଜାଣିଛୁ 13ଟି ସ୍କନ୍ଦ ଅଛି, ଆଉ ଗୁପ୍ତ ଭାଗବତ ବି ମଧ୍ୟ ଜଗନ୍ନାଥ ଦାସଙ୍କ ରଚନା। ତାପରେ ଶ୍ରୀମଦ୍ ଭାଗବତର ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଦ କିଏ ଲେଖୁଛନ୍ତି? କି କିଛି ଜାଗାରେ ଦେଇଛି ମହାଦେବ ଦାସ ଲେଖୁଛନ୍ତି, କିଛି ଜାଗାରେ ଦ୍ୱାରକା ଦାସ ଦେଉଛି, ବୁଝିପାରୁଛ ନା ନାହିଁ? ତ ଏଇ କୋଶ୍ଚିନ୍ଟା ଯଦି କିଏ କ୍ଲିଅର ଜାଣିଛ, ତାହେଲେ ତୁମେ କମେଣ୍ଟରେ ଜଣାଇବ। ତାପରେ ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା କେତେ? 9। ରସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଦ ରଚନା କରାଯାଇଛି? ବର୍ଣ୍ଣନା କରାଯାଏ ଦଶମ ସ୍କନ୍ଦ। ଭକ୍ତକବି ରାମଦାସ ରଚନା କରିଥିବା ଲୋକପ୍ରିୟ ରଚନା କ'ଣ ନା ଦ୍ରାଢ଼ତ୍ୟ ଭକ୍ତି। ମୟୂରଚନ୍ଦ୍ରିକା ଗ୍ରନ୍ଥର ରଚୟିତା କିଏ? ମୟୂରଚନ୍ଦ୍ରିକା ଗ୍ରନ୍ଥର ରଚୟିତା କବି ଶ୍ରୀ ହରିଦାସ। ଭକ୍ତି ରତ୍ନାବଳୀ ନାମର ଗ୍ରନ୍ଥଟିର କିଏ ରଚନା କରିଥିଲେ? କବି ଭୀମ ଦାସ। ମାଘ ମାହାତ୍ମ୍ୟ ନାମକ ଏକ ଗ୍ରନ୍ଥ କିଏ ରଚନା କରିଥିଲେ? କବି କୃଷ୍ଣ ଦାସ। ଅରକ୍ଷିତ ଦାସ ନବାକ୍ଷରୀ ବୃତ୍ତରେ କେଉଁ ଗୀତାଟି ରଚନା କରିଥିଲେ? ମହିମଣ୍ଡଳ ଗୀତା। ଭକ୍ତ କବି ଭୂପତି ପଣ୍ଡିତ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ପ୍ରେମ ପଞ୍ଚାମୃତ। କୁଞ୍ଜବିହାର କାବ୍ୟ କିଏ ରଚନା କରିଥିଲେ? କବି କୃଷ୍ଣକର। ବାସୁଦେବ ବିଳାସ ଗ୍ରନ୍ଥ କିଏ ରଚନା କରିଥିଲେ? କବି ନୃସିଂହ ପଟ୍ଟନାୟକ। ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ? ତେଲି ଭାଗବତ। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କେଉଁ ଆଖ୍ୟା ଦେଇଥିଲେ ନା ତେଲି ଭାଗବତ। ବିପ୍ର ସନାତନ ବଙ୍ଗ ଭାଷାରେ ରଚନା କରିଥିବା ଗ୍ରନ୍ଥର ନାମ କ'ଣ? ଭାଷାବଦ୍ଧ ଭାଗବତ। ତାହେଲେ ବିପ୍ର ସନାତନ ଯେଉଁ ବଙ୍ଗ ଭାଷାରେ କାବ୍ୟଟି ରଚନା କରିଥିଲେ, ତାର ନାମ ହେଉଛି ଭାଷାବନ୍ଧ ଭାଗବତ। କେଉଁ ଦେବାଦେବୀଙ୍କର କଥୋପକଥନ ଶୈଳୀରେ ତୁଳାଭିଣା ଗ୍ରନ୍ଥଟି ରଚିତ? ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ହିଁ ତୁଳାଭିଣା ରଚିତ ହୋଇଛି। ଜଗନ୍ନାଥ ଦାସଙ୍କ ତୁଳାଭିଣା ଗ୍ରନ୍ଥଟି କେତେ ଅଧ୍ୟାୟ ଅଛି ନା ଦ୍ୱାଦଶ ଅଧ୍ୟାୟ ବା 12ଟି ଅଧ୍ୟାୟ ଅଛି। କେଉଁଥିରେ? ତୁଳାଭିଣା ଗ୍ରନ୍ଥରେ। ତାପରେ ଆମେ ଆଗକୁ ଦେଖିବା, ଜଗନ୍ନାଥ ଦାସକୃତ ମୃଗୁଣୀ ସ୍ତୁତି ଗ୍ରନ୍ଥଟି କେଉଁ ବାଣୀରେ ରଚିତ ନା ଆଷାଢ଼ ଶୁକ୍ଳ ଛନ୍ଦରେ ଏଟା ରଚିତ। ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଦାରୁବ୍ରହ୍ମ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ତୁମେ ସମସ୍ତେ ଜାଣିଛ, ଦାରୁବ୍ରହ୍ମ ଗୀତା ଶ୍ରୀ ଜଗନ୍ନାଥ ଦାସଙ୍କର। ପଞ୍ଚସଖା ମଧ୍ୟରେ ତୃତୀୟ ସଖା ଭାବେ କିଏ ପରିଚିତ? ଅଚ୍ୟୁତାନନ୍ଦ ଦାସ। ଗୋପାଳ ଓଗାଳ ନାମରେ ଓଗାଳ ଗ୍ରନ୍ଥଟି କିଏ ଲେଖିଥିଲେ ନା ଅଚ୍ୟୁତାନନ୍ଦ ଦାସ। ଅଭୟ କବଚ ନାମରେ କ୍ଷୁଦ୍ର ରଚନାଟି କିଏ କରିଥିଲେ ନା ଅଚ୍ୟୁତାନନ୍ଦ ଦାସ। ଅଭୟ କବଚ ତାଙ୍କର ଲେଖା। ତାପରେ ଆମେ ଦେଖିବା, ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 7 ଭାଗରେ। ଏହାକୁ ସାତଖଣ୍ଡିଆ ହରିବଂଶ ମଧ୍ୟ କୁହାଯାଏ। ଅଣାକାର ସଂହିତା ଗ୍ରନ୍ଥଟି କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ତାହେଲେ ତୁମମାନଙ୍କ ପାଇଁ ଆଜି 50ଟି ପ୍ରଶ୍ନ ନେଇକି ଆସିଥିଲି। 50ଟି ପ୍ରଶ୍ନ ତୁମମାନେ, ଆଶା କରୁଛି ତୁମମାନେ 50ଟି ପ୍ରଶ୍ନ ଦେଖିଥିବ ଆଉ ବୁଝି ପାରୁଥିବ।
ତାପରେ ଆମେ ଆଉ ଗୋଟେ ଭିଡ଼ିଓରେ ପାର୍ଟ 2ରେ ମଧ୍ୟ ଆଉ 50-60 ପ୍ରଶ୍ନ ଆଲୋଚନା କରିବା। ତାହେଲେ ଏଇଭଳି ଭାବରେ ଆମେ ପ୍ରାୟ ଓଭରଅଲ୍ ଯେଉଁ ଗୋଟେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତାକୁ ହିଁ ଛୁଇଁବା ଏବଂ ସେୟାକୁ ହିଁ ଆଲୋଚନା କରିବା। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ ଏବଂ ତୁମମାନଙ୍କ ପିଜି ପ୍ରିପାରେସନ୍ ଭଲ ଚାଲିଥିବ ଆଉ ସମସ୍ତେ ପିଜିରେ ଭଲ ର୍ୟାଙ୍କରେ ମଧ୍ୟ ଆସିବ। ଆଉ ତୁମେମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓକୁ ଦେଖୁଥିବାରୁ ଏବଂ ଭିଡ଼ିଓକୁ ଦେଖିକି ଶିଖୁଥିବାରୁ ମଧ୍ୟ ଧନ୍ୟବାଦ। କାହାର କିଛି ଯଦି ଅସୁବିଧା ହେଉଛି, ଯଦି ନୂଆ ପାର୍ଟ ଆଣିବାକୁ ଚାହୁଁଛ, ତାହେଲେ ଟିକେ କମେଣ୍ଟ କର। ଧନ୍ୟବାଦ।